ସାଦା ପୋଷାକରେ ଚଢ଼ାଉ କରିବା ପୋଲିସକୁ ପଡ଼ିଛି ମହଙ୍ଗା। ଗଞ୍ଜେଇ ମାଫିଆକୁ ଧରିବାକୁ ଆସି ଲୋକଙ୍କ ପାଖରୁ ଛେଚା ଖାଇଛି ପୋଲିସ। ଚୋର ସନ୍ଦେହରେ ନିସ୍ତୁକ ପିଟିଲେ ଗାଁ ଲୋକେ। ଗଞ୍ଜେଇ ବେପାରୀକୁ ଧରିବା ବଦଳରେ ମାଡ଼ ଖାଇଲା ପୋଲିସ। ବାଲିଗୁଡ଼ାରେ ଘଟିଛି ଅଭାବନୀୟ ଘଟଣା। କଳାହାଣ୍ଡି ପୋଲିସ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ପୁସାଙ୍ଗିଆ ଗ୍ରାମର ଜଣେ ଗଞ୍ଜେଇ ବେପାରୀକୁ ଧରିବାକୁ ଆସିବା ବେଳେ ଗଞ୍ଜେଇ ବ୍ୟବସାୟୀ ଜଣକ ପୋଲିସର ହାତ ପାହାନ୍ତାରୁ ଖସି ଯାଇଥିଲେ। ହେଲେ ଏତିକି ବେଳେ ପୋଲିସକୁ ପାନେ ଦେବା ପାଇଁ ରଚିଯାଇଥିଲେ ଷଡ଼ଯନ୍ତ୍ର। ଫୋନ୍ ଯୋଗେ ବିଭିନ୍ନ ଅଞ୍ଚଳକୁ କହିଥିଲେ ତାକୁ ଏକ କାରରେ କିଛି କଳାହାଣ୍ଡି ଲୋକ ଅପହରଣ କରିବାକୁ ଆସିଛନ୍ତି, ଆଉ ସେମାନଙ୍କ ହାବୁଡ଼ରୁ ସେ ଖସି ଆସି ଜଙ୍ଗଲରେ ଲୁଚିଛନ୍ତି। ସେମାନଙ୍କ ଗାଡ଼ିକୁ ଅଟକାଇ ମାଡ଼ ମାର। ତେବେ ଏ କଥା ଶୁଣିବା ପରେ ଲୋକେ କିଛି ନ ବୁଝି କୁତମଗଡ଼ ଟୋଲଗେଟ୍ ନିକଟରେ କାରକୁ ଅଟକାଇ ପୋଲିସକୁ ନିର୍ଦ୍ଧୁମ ପିଟିଛନ୍ତି। ଏଭଳି କିଛି ଏବେ ଅଭିଯୋଗ ହୋଇଛି। ତେବେ ପୋଲିସମାନଙ୍କୁ ମାଡ଼ ମାରିବା ବେଳେ ଦୁଇ ଜଣ ପୋଲିସ ନିଜ ଜୀବନ ବିକଳରେ ଧାଇଁବା ଆରମ୍ଭ କରିବାରୁ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏହାପରେ ଲୋକେ ସେଠାରେ ରୁଣ୍ଡ ହୋଇଯାଇଥିଲେ। ଏହି ସମୟରେ ଜଣେ ପୋଲିସ ଅଧିକାରୀ ନିଜକୁ ପୋଲିସ କହିବା ସହ ବନ୍ଧୁକକୁ କାଢ଼ି ଭୟଭୀତ କରିବା ପରେ ଲୋକ ଶାନ୍ତ ହୋଇ ତୁମୁଡ଼ିବନ୍ଧ ପୋଲିସକୁ ଜଣାଇଥିଲେ। ତେବେ ଘଟଣାସ୍ଥଳରେ ଥାନା ଅଧିକାରୀ ଆଶୁତୋଷ ଜେନା ପହଞ୍ଚି ସାଧା ପୋଷାକରେ ଥିବା ତିନି ପୋଲିସ ଅଧିକାରୀଙ୍କୁ ମୁକୁଳାଇବା ସହ ଥାନାକୁ ଆଣିଥିଲେ। ଲୋକଙ୍କୁ ପୋଲିସ ବୁଝାସୁଝା କରିବା ପରେ ଘଟଣା ଜାଣିବାକୁ ପାଇଥିଲେ। ଏହାପରେ ସାଧାରଣ ଲୋକ ଶାନ୍ତ ପଡ଼ିଥିଲେ। ତେବେ ଏନେଇ ଥାନା ଅଧିକାରୀ ଆଶୁତୋଷ ଜେନା କହିଛନ୍ତି, ଏ ଘଟଣାର ତଦନ୍ତ କରାଯିବ ଆଉ ଗଞ୍ଜେଇ ବେପାରୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ପୋଲିସକୁ ଚକମା ଦେଇ ପୋଲିସକୁ ମାଡ଼ ଖୁଆଇଛି ସେଇ ଗଞ୍ଜେଇ ବେପାରୀ, ଯାହାର ଏବେ ତଦନ୍ତ କରୁଛି ପୋଲିସ। କନ୍ଧମାଳରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।